ଡ୍ରାଇଭର ଦିବସରେ ଡ୍ରାଇଭରଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ଘଟଣାଟି ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ନୁଆଗାଁ ପଞ୍ଚାୟତରେ। ଦୀର୍ଘଦିନ ହେଲା ଏକ ସଡ଼କ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଛନ୍ତି ପ୍ରଭୁଗତ କୃଷ୍ଣ ମଲ୍ଲିକ। ପେଶାରେ ସେ ଥିଲେ ଜଣେ ଟ୍ରକ୍ ଡ୍ରାଇଭର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ରାତିରେ ଗାଡ଼ି ଚାଲୁଥିବା ସମୟରେ ଏକ ଭୟଙ୍କର ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ହରାଇଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଅର୍ଥ ସାଜିଛି ବାଧକ। ତେବେ ଉକ୍ତ ନୁଆଗାଁ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଡ୍ରାଇଭର ଦିବସ ପରିପ୍ରେକ୍ଷୀରେ ପ୍ରଭୁଗତ କୃଷ୍ଣ ମଲ୍ଲିକଙ୍କୁ କିଛି ରାସନ ସାମଗ୍ରୀ ଦେଇ ତାଙ୍କ ଶୁଖିଲା ମୁହଁରେ ହସ ଫୁଟାଇବା ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶା ଡ୍ରାଇଭର ମହାସଂଘର ଏହିଭଳି ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ରେମୁଣା ବ୍ଲକ, ନୁଆଗାଁ ପଞ୍ଚାୟତ, ନୁଆଗାଁ ପଞ୍ଚାୟତ ଆଡ଼ମିନ୍ ବସନ୍ତ କୁମାର ମଲ୍ଲିକ। ଆମର ଭାଇ ଜଣେ 2011 ଗାଡ଼ି ଚଲାଉଥିଲେ। ଡ୍ୟୁଟି ସମୟରେ ତାଙ୍କ ଗୋଡ଼ଟା କଟିଯାଇଛି। କଟିବା ହେତୁ ପ୍ରଶାସନ କିଛି ତାଙ୍କୁ ସାହାଯ୍ୟ ଏତେ ପର୍ଯ୍ୟନ୍ତ କରିନାହିଁ। ତ ସେ ବହୁତ କଷ୍ଟରେ ଚଳୁଛନ୍ତି, ମାଗି ଯାଚି ଖାଉଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ତ ଆଜି ଆମର ଡ୍ରାଇଭର ଦିବସ, ଆମର ଆଜି ଗୋଟେ ଖୁସି ଦିନ। ତେଣୁ ଆମ ଭାଇଟାକୁ କିଛି ଖାଦ୍ୟ ସାମଗ୍ରୀ ଆଣିଛି, ଆମକୁ ବହୁତ ଭଲ ଲାଗୁଛି। ସରକାର ପ୍ରଶାସନକୁ ଏତିକି ଅନୁରୋଧ, ଭାଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କୁ କିଛି ଆର୍ଥିକ ସହାୟତା କଲେ ଭାଇଟା ହୁଏତ ଦୋକାନ ପତ୍ର କି ଯାହା ବି ହେଉ କଲେ ସେ ଭଲରେ ଚଳିପାରିବେ। କାହିଁକିନା ବର୍ତ୍ତମାନ ସେ ଚଳିପାରୁନାହାନ୍ତି, ମାଗି ଯାଚି ଖାଉଛନ୍ତି।
ମୁଁ ଶ୍ରୀ ପ୍ରଭୁଗତି କୃଷ୍ଣ ମଲ୍ଲିକ, ଗାଁ ଭୂଇଁପଡ଼ା, ବ୍ଲକ ରେମୁଣା, ଜିଲ୍ଲା ବାଲେଶ୍ୱର।
କ'ଣ କେମିତି ଆପଣଙ୍କର ଆକ୍ସିଡେଣ୍ଟ ହେଲା? ଆପଣଙ୍କର ଯେଉଁ ଗୋଟେ ଗୋଡ଼ ହରେଇଛନ୍ତି, ସେ ବାବଦରେ ଟିକେ କୁହନ୍ତୁ।
ମୁଁ ଆଜିକୁ ପ୍ରାୟ 10 ବର୍ଷ, 2011 ମସିହାରେ ଗାଡ଼ି ଚଲାଉଥିଲି। ଭଦ୍ରକ ବସଷ୍ଟାଣ୍ଡ ପାଖରେ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ମୋ ଗୋଡ଼ଟି
କେଉଁ କାରଣରୁ ହେଲା?
ମାନେ ଆଗରେ ଗୋଟେ ଗାଡ଼ି ଠିଆ ହେଇଥିଲା, ଡମ୍ଫର ଠିଆ ହେଇଥିଲେ ନା ବସ୍ ଠିଆ ହେଲା, ତାପରେ ଡମ୍ଫରଟା ସଡ଼ନ୍ ବ୍ରେକ୍ ମାରିଲା। ମୁଁ ସାଇଡ଼୍ କାଟି ପାରିଲି ନାହିଁ, ଯାଇ ସିଧା ବାଡ଼େଇଗନି ଡମ୍ଫର ପଛରେ, ବାଡ଼େଇଗନି। ସେଇଠୁ ମୋର ଗୋଡ଼ଟେ କଟିଗଲା। ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ବହୁତ କଷ୍ଟରେ ଦିନ ଚଳୁଛି ମୋର। ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ କଥା ଚିନ୍ତା କରି ଡ୍ରାଇଭର ମହାସଂଘର ଭାଇମାନେ ଆଜି ଏତେ ବଡ଼ କାମଟେ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୀବନରେ ବହୁତ କଷ୍ଟ ଆସେ, କିନ୍ତୁ ଏମିତି ଜଣକୁ ସାହାଯ୍ୟ କଲେ ବହୁତ ଶାନ୍ତି। ଡ୍ରାଇଭର ଭାଇମାନଙ୍କୁ ଏତିକି କହିବି, ଗାଡ଼ି ଚଲାଇବା ସମୟରେ ଧ୍ୟାନ ଦେଇ ଗାଡ଼ି ଚଲାନ୍ତୁ, ନିଶା ଦ୍ରବ୍ୟ କିଛି ଖାଆନ୍ତୁ ନାହିଁ। ମାନେ ଧ୍ୟାନ ଦେଇ ଗାଡ଼ି। ଆଜି ମୋର ଯେ ଅବସ୍ଥା ହେଇଛି, ମୁଁ ଆଜି ଭୋଗି ପାରୁଛି। ମୁଁ ଚାହେଁନି ଭଗବାନଙ୍କ ଦୟାରେ ଆଉ କାହାରି କେହି ଡ୍ରାଇଭର ଭାଇମାନଙ୍କର ଏମିତି ଅବସ୍ଥା ହେଉ। ସେଥିପାଇଁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ, ଧ୍ୟାନ ଦେଇ ଗାଡ଼ି ଚଲାନ୍ତୁ, ନିଦ ଟାଇମ୍ରେ ଗାଡ଼ି ଚଲାନ୍ତୁ ନାହିଁ, ସାଇଡ଼୍ରେ ଠିଆ କରିଦିଅନ୍ତୁ।
ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।